ସୋ ଫ୍ରେଣ୍ଡସ୍, ଲାଷ୍ଟ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଇକୋନୋମିକ୍ସର ପାର୍ଟ 1 କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ। ଆଜି ଆମେ ଦେଖିବା ଇକୋନୋମିକ୍ସର ପାର୍ଟ 2। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି +2 ଆର୍ଟ୍ସ କୁଇଜ୍ ଚ୍ୟାନେଲକୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରନ୍ତୁ ଆମର ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନଟି ହେଲା, ସମଜାତୀୟ ଦ୍ରବ୍ୟର କାରବାର କେଉଁ ବଜାରରେ ହୋଇଥାଏ? ପୁଣି ଥରେ କହି ରଖୁଛି, ସମଜାତୀୟ ଦ୍ରବ୍ୟର କାରବାର କେଉଁ ବଜାରରେ ହୋଇଥାଏ? ଅପସନ୍ ଏ ଏକାଧିକାର ବଜାର, ଅପସନ୍ ବି ଏକାଧିକାରୀ ପ୍ରତିଯୋଗିତାମୂଳକ ବଜାର, ଅପସନ୍ ସି ଅଳ୍ପାଧିକାର ବଜାର, ଅପସନ୍ ଡି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଚାହିଦା ରେଖା ଅପସନ୍ ଏ ଆନୁଭୂମିକ ହୋଇଥାଏ, ଅପସନ୍ ବି ଉଲମ୍ବ ହୋଇଥାଏ, ଅପସନ୍ ସି ନିମ୍ନଗାମୀ ହୋଇଥାଏ, ଅପସନ୍ ଡି ଉର୍ଦ୍ଧ୍ୱଗାମୀ ହୋଇଥାଏ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଆନୁଭୂମିକ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ବଜାରରେ ଅଳ୍ପ ସଂଖ୍ୟକ ବିକ୍ରେତା ଥାଆନ୍ତି? କେଉଁ ବଜାରରେ ଅଳ୍ପ ସଂଖ୍ୟକ ବିକ୍ରେତା ଥାଆନ୍ତି? ଅପସନ୍ ଏ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ଅପସନ୍ ବି ଏକାଧିକ ବଜାର, ଅପସନ୍ ସି ଅଳ୍ପାଧିକାର ବଜାର, ଅପସନ୍ ଡି ଏକାଧିକାରୀ ପ୍ରତିଯୋଗିତାମୂଳକ ବଜାର। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଅଳ୍ପାଧିକାର ବଜାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆନ୍ତଃନିର୍ଭରଶୀଳତା କେଉଁ ବଜାରର ପ୍ରମୁଖ ବୈଶିଷ୍ଟ୍ୟ? ଅପସନ୍ ଏ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ଅପସନ୍ ବି ଏକାଧିକ ବଜାର, ଅପସନ୍ ସି ଅଳ୍ପାଧିକାର ବଜାର, ଅପସନ୍ ଡି ଏକାଧିକାରୀ ପ୍ରତିଯୋଗିତାମୂଳକ ବଜାର। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଅଳ୍ପାଧିକାର ବଜାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ବଜାରରେ ଜଣେ ମାତ୍ର ବିକ୍ରେତା ଥାଆନ୍ତି? କେଉଁ ବଜାରରେ ଜଣେ ମାତ୍ର ବିକ୍ରେତା ଥାଆନ୍ତି? ଅପସନ୍ ଏ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ଅପସନ୍ ବି ଏକାଧିକ ବଜାର, ଅପସନ୍ ସି ଅଳ୍ପାଧିକାର ବଜାର, ଅପସନ୍ ଡି ଏକାଧିକାରୀ ପ୍ରତିଯୋଗିତାମୂଳକ ବଜାର। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଏକାଧିକ ବଜାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚାହିଦା ଓ ଯୋଗାଣ ସମାନ ହେବା ଅବସ୍ଥାରେ ନିର୍ଦ୍ଧାରିତ ଦାମ ହେଉଛି? ଅପସନ୍ ଏ ସ୍ୱାଭାବିକ ଦାମ, ଅପସନ୍ ବି ଅସ୍ୱାଭାବିକ ଦାମ, ଅପସନ୍ ସି ସନ୍ତୁଳିତ ଦାମ, ଅପସନ୍ ଡି ବାସ୍ତବ ଦାମ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ସନ୍ତୁଳିତ ଦାମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯୋଗାଣ ଅପରିବର୍ତ୍ତିତ ରହି ଚାହିଦା ବୃଦ୍ଧି ପାଇଲେ ସନ୍ତୁଳନ ଦର? ଅପସନ୍ ଏ ହ୍ରାସ ହୁଏ, ଅପସନ୍ ବି ବୃଦ୍ଧି ହୁଏ, ଅପସନ୍ ସି ଅପରିବର୍ତ୍ତିତ ରହେ, ଅପସନ୍ ଡି ନିର୍ଣ୍ଣୟ ଅସମ୍ଭବ ହୁଏ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବୃଦ୍ଧି ହୁଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ କାଳରେ ଯୋଗାଣର ବୃଦ୍ଧି ଘଟିନଥାଏ? କେଉଁ କାଳରେ ଯୋଗାଣର ବୃଦ୍ଧି ଘଟିନଥାଏ? ଅପସନ୍ ଏ ବଜାର କାଳ, ଅପସନ୍ ବି ସ୍ୱଳ୍ପ କାଳ, ଅପସନ୍ ସି ଦୀର୍ଘକାଳ, ଅପସନ୍ ଡି କୌଣସିଟି ନୁହେଁ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବଜାର କାଳ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୀର୍ଘକାଳୀନ ଦାମ ହେଉଛି? ଅପସନ୍ ଏ ବଜାର ଦାମ, ଅପସନ୍ ବି ବାସ୍ତବ ଦାମ, ଅପସନ୍ ସି ସ୍ୱାଭାବିକ ଦାମ, ଅପସନ୍ ଡି କୌଣସିଟି ନୁହେଁ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ସ୍ୱାଭାବିକ ଦାମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁଷ୍ପ୍ରାପ୍ୟ ଦ୍ରବ୍ୟର ଦାମ ହେଉଛି? ଅପସନ୍ ଏ ବଜାର ଦାମ, ଅପସନ୍ ବି ସ୍ୱାଭାବିକ ଦାମ, ଅପସନ୍ ସି ବାସ୍ତବ ଦାମ, ଅପସନ୍ ଡି କୌଣସିଟି ନୁହେଁ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସ୍ୱାଭାବିକ ଦାମ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ ଆମର ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।